हेलो मेरे प्यारे प्यारे बच्चों, कैसे हो? ठीक हो? अनन्या मैम के क्लासेस में ढेर सारा स्वागत। बच्चों, आज मैं तुम लोगों के क्लास 7, तुम लोगों की क्लास का क्लास 7 का उत्कलमणि जो चैप्टर है ना, जो हाफ एग्जाम में आने वाला है, वो चैप्टर आज मैं पढ़ाने वाली हूँ, ठीक है? और बाकी सारे चैप्टर मैंने अपलोड किया हुआ था, तो देख लिया है कि नहीं तुम लोगों ने? अगर नहीं देखा है तो प्लीज जाके देख लेना, ओके? और बच्चों, वीडियो स्टार्ट करने से पहले बता दूं, अगर मेरी वीडियो तुम लोगों को पसंद आ रही है तो प्लीज मेरे चैनल को सब्सक्राइब करना, बेल आइकन प्रेस करना, ताकि कोई भी वीडियो मैं अपलोड करूँ तो सबसे पहले तुम लोग तक पहुंच पाए, ठीक है? तो चलो अभी वीडियो स्टार्ट करते हैं और अपने दोस्तों के साथ शेयर भी कर देना, ओके? चलो स्टार्ट करें वीडियो। देखो उत्कलमणि, पहले तो मैं हमेशा कहती हूँ ना कि बुक निकालो, बुक निकालो। जब मैं पढ़ाती जाऊंगी तुम लोग थोड़ा थोड़ा बुक देख लेना तो समझने में ज्यादा आसानी होगी, ठीक है? और ओडिया ऐसा नहीं कि मैं हिंदी में पढ़ाऊंगी, ओडिया में अच्छे से भी समझा दूंगी, हिंदी में भी समझाऊंगी, ओडिया में भी अच्छे से समझा दूंगी, ठीक है? पेज नंबर 35 आप लोग निकालिए। चलो पढ़ते हैं। କଣ ହେଲା ପିଲେ, ଏବେ ପଢିବା? ଠିକ ଅଛି, ଶୁଣ। ଉତ୍କଳମଣି, ଉତ୍କଳମଣି କିଏ ଦିଏ ଜାଣିଛ କି ନା? ଉତ୍କଳମଣି କିଏ? ଉତ୍କଳମଣି କାହାକୁ କୁହାଯାଏ ଓଡ଼ିଶାରେ? ଓଡ଼ିଶାର ଉତ୍କଳମଣି ହଉଛନ୍ତି ଗୋପବନ୍ଧୁ ଦାସ, ହେଲା? ଯାହାଙ୍କର ଅନେକ ମାନେ କିମ୍ବଦନ୍ତୀ ତାଙ୍କ ଉପରେ ଅଛି, କେମିତି ସେ ତାଙ୍କ ପୁଅକୁ ମଧ୍ୟ ମାନେ ସ୍ୱାସ୍ଥ୍ୟ ଅବସ୍ଥାକୁ ବେଖାତିର କରି ଲୋକଙ୍କ ମାନେ ସେବା କରିବାକୁ ଯାଇଥିଲେ। ବହୁତ କିଛି କଥା ତାଙ୍କ ବିଷୟରେ ଅଛି। ତ ଆମେ ସେ ବିଷୟରେ ଆଜି କିଛି କଥା ତାଙ୍କ ବିଷୟରେ ପଢିବା, ହେଲା? कुछ दिन पहले की बात है, କିଛି ଦିନ ତଳର କଥା। तब हमारे देश में अंग्रेज लोग शासन करते थे। ଇଏ ହଉଛି କିଛି ଦିନ ତଳର କଥା, ଯେତେବେଳେ କି ଆମ ଦେଶରେ କୋଉମାନେ ଶାସନ କରୁଥିଲେ ନା ଇଂରେଜ ମାନେ ଶାସନ କରୁଥିଲେ, ହେଲା? पर वे जानते जनता को संतुष्ट नहीं कर पाते थे। କିନ୍ତୁ ସେମାନେ କଣ କରୁଥିଲେ ନା ଆମ ଭାରତୀୟ ଲୋକମାନଙ୍କ ଉପରେ, ଓଡ଼ିଶାର ଲୋକମାନଙ୍କ ଉପରେ ମଧ୍ୟ ଅନ୍ୟାୟ ଅତ୍ୟାଚାର ବହୁତ କରୁଥିଲେ। ତାଙ୍କୁ କେବେ ବି ସେ ଖୁସିରେ ରଖୁ ନଥିଲେ। शासक वर्ग प्रजा के सुख दुख से बेखबर और बेपरवाह रहते थे। ହେଲା, ଯୋଉ ଶାସକ ବର୍ଗ थे, ମାନେ ଇଂରେଜ ମାନେ ଯୋଉମାନେ ଥିଲେ, ସେମାନେ କଣ ନା ସେମାନେ କଣ ପ୍ରଜାଙ୍କ, ତାଙ୍କ ଯୋଉ ପ୍ରଜା ଯୋଉମାନେ ରହିଲେ, ସେମାନେ ରାଜା, ଏମାନେ ପ୍ରଜା, ସାଧାରଣ ଲୋକ ଯୋଉମାନେ, ତ ତାଙ୍କର ସୁଖ ଦୁଃଖରେ ତାଙ୍କର ବେଖବର। ବେଖବର ମାନେ କଣ? जिसे कुछ खबर या पता ना हो उसको कहते हैं बेखबर। ମାନେ ତାକୁ କିଛି ଜଣା ନାହିଁ, ମାନେ ଭଲରେ ଅଛନ୍ତି, ମନ୍ଦରେ ଅଛନ୍ତି, ତାଙ୍କର କଣ ସୁବିଧା ଅଛି, ଅସୁବିଧା ଅଛି, ତାଙ୍କର ସେଥିରେ କିଛି ମତଲବ ନାହିଁ, ଯାଏ ଆସେ ନାହିଁ। ଆଉ କଣ बेपरवाह भी थे, मतलब जिसे किसी चीज की परवाह ना हो, ହେଲା? ବେପରବା ମାନେ जिसे किसी भी चीज ମାନେ ତାଙ୍କୁ ପରବା ନାହିଁ, ତମେ ମଲ ଗଲ, ତମ ସହିତ କଣ ହେଲା, ତମେ ଖାଉଛ ପିଉଛ, ବଞ୍ଚିଛ ମରିଛ, ତାଙ୍କର କିଛି ଯାଏ ଆସେ ନାହିଁ। ବୁଝିପାରିଲ ତ? କଣ ହେଲା ना उड़ीसा के कुछ नवयुवक ने मिलकर पुरी के पास साक्षी गोपाल में सत्यवादी वन विद्यालय बनाया था। ଓଡ଼ିଶାର କିଛି ନବଯୁବକ ମାନେ ସେମାନେ କଣ କଲେ, ମିଶିକି ପୁରୀର ସାକ୍ଷୀ ଗୋପାଳ ଠାରେ ଗୋଟିଏ ବିଦ୍ୟାଳୟ ତିଆରି କରିଥିଲେ ସତ୍ୟବାଦୀ। ତା ନାଁ ହଉଛି କଣ ନା ସତ୍ୟବାଦୀ ବନ ବିଦ୍ୟାଳୟ। इस विद्यालय में ज्ञान प्रदान के साथ साथ चरित्र निर्माण, नैतिक शिक्षा, देश सेवा पर भी बल दिया जाता था। ସେ ଯୋଉ ବିଦ୍ୟାଳୟରେ ଯୋଉ ପିଲାମାନେ ପାଠ ପଢୁଥିଲେ, ସେମାନେ କଣ ନା ପାଠ ପଢା ସହିତ ମାନେ କଣ ଆଉ କଣ ସବୁ ଦିଆଯାଉଥିଲା ନା କେମିତି ଚରିତ୍ରବାନ ମଣିଷ ହବ, କେମିତି ଭଲ ମଣିଷଟିଏ ହବ, ନୀତି ଶିକ୍ଷା ଦିଆଯାଉଥିଲା, ଲୋକଙ୍କୁ ସାହାଯ୍ୟ କରିବ, ଦୁଃଖୀ ରଙ୍କିକୁ ସାହାଯ୍ୟ କରିବ, ଅନ୍ୟର ଭଲ ମନ୍ଦରେ ଛିଡା ହବ, ଆଉ ଦେଶ ପ୍ରତି ମଧ୍ୟ ଉତ୍ସର୍ଗୀକୃତ ଭାବନା କେମିତି ତାଙ୍କ ଭିତରେ ଜାଗୃତ ହବ, ଏସବୁ ଶିକ୍ଷା ମଧ୍ୟ ସେ ବିଦ୍ୟାଳୟରେ, ସତ୍ୟବାଦୀ ବନ ବିଦ୍ୟାଳୟରେ ଦିଆଯାଉଥିଲା। छात्रों को बढ़ई का काम, खेती का काम, चित्रकला, बुनाई आदि सिखाकर उन्हें स्वावलंबी बनाया जाता था। ହେଲା, छात्रों को ବଢେଇ କାମ, खेती କାମ, ଚିତ୍ରକଳା, ବୁଣାବୁଣି କାମ ଏସବୁ କରେଇକି କଣ ଏସବୁକୁ सिखाकर उन्हें क्या ନା ସ୍ୱାବଲମ୍ବୀ। ସ୍ୱାବଲମ୍ବୀ ମାନେ କଣ ମିଳେ? ସ୍ୱାବଲମ୍ବୀ ମାନେ ହଉଛି ଆତ୍ମନିର୍ଭର। ସ୍ୱାବଲମ୍ବୀ ମାନେ ସେ କାଲି ଯଦି ରୋଜଗାର କିଛି ନ ମିଳିବ ବା କିଛି ଚାକିରି ବାକିରି ଯଦି ନ କରିପାରିବେ, ତାହେଲେ କଣ ନିଜେ ନିଜ ପେଟ ପାଟଣା ପାଇଁ ବଢେଇ କାମ, କାଠ କାମ, ଲୁଗା ବୁଣା କାମ ଏସବୁ କରି ନିଜ ପେଟ ପାଟଣା ଚଲେଇ ପାରିବେ। ତାକୁ କୁହନ୍ତି ସ୍ୱାବଲମ୍ବୀ। ଯୋଉମାନେ ସ୍ୱ ଅବଲମ୍ବୀ, ସ୍ୱାବଲମ୍ବୀ, ନିଜେ ନିଜକୁ ସମ୍ଭାଳି ପାରିବାର କ୍ଷମତା ଯାହାର ଅଛି ତାକୁ ସ୍ୱାବଲମ୍ବୀ ବୋଲି କୁହାଯାଇଥାଏ। ହେଲେ ସେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନୁହଁ, ବୁଝିହେଲା? सब अपना अपना स्वावलंबी बनाया जाता था। सब अपना अपना काम अपने हाथों से खुशी के साथ करते थे। ସମସ୍ତେ ନିଜ ନିଜ କାମ କଣ ଖୁସିର ସହିତ ନିଜ ହାତରେ କରନ୍ତି। ଆଉ କଣ वहाँ शिक्षक और छात्र एक साथ रहते थे। ସେଠି ଆଉ କଣ ଥିଲା ନା ଶିକ୍ଷକ ଛାତ୍ର ସବୁ ମିଶିକି ଗୋଟେ ଜାଗାରେ ହିଁ ରହୁଥିଲେ। ଗୋପବନ୍ଧୁ ଦାସ उनके मुखिया थे। ହେଲା, ସେ ବିଦ୍ୟାଳୟର ମୁଖ୍ୟ କିଏ ଥିଲେ ନା ଗୋପବନ୍ଧୁ ଦାସ ଥିଲେ। एक दिन की बात है, काले काले मेघ उमड़ने लगे थे। ଦିନକର କଥା କଣ ନା କଳା କଳା ବାଦଲ ପୁରା उमड़ने लगे थे, ମାନେ ଘୋଟି ଆସିଲା, କଳା କଳା ବାଦଲ ଘୋଟି ଆସିଲା।
କଣ ହେଲା ତାପରେ? घुमड़ने लगे। रात भर झमझम पानी बरसता रहा। ରାତି ସାରା ଝମଝମ ଝମଝମ ଶବ୍ଦ, ପାଣି ଦିଆ ଶବ୍ଦ କେମିତି ହୁଏ? ଝମଝମ ହୁଏ ନା? ତ ବର୍ଷିବାକୁ ଲାଗିଲା। रात के 2 बजे के करीब किसी की सिसकने की आवाज सुनाई पड़ी। सिसकना मतलब क्या? रोना है। सिसकना ମାନେ ରୋନା। ସବୁ କି ଶୁଣିଲେ, ପିଲା କିଛି ଶୁଣିଲେ ଯେ କାହାର ଗୋଟେ କାନ୍ଦିବାର ଶବ୍ଦ, ରାତିର 2ଟା ବେଳେ କାହାର ଗୋଟେ କାନ୍ଦିବାର ଶବ୍ଦ ଶୁଭୁଛି। सब जग गए, ସବୁ ଉଠି ପଡ଼ିଲେ। वे शिक्षक के कमरे के पास पहुंचे। ସେ ଯାଇକି କଣ ନା ନିଜ ଶିକ୍ଷକଙ୍କର ରୁମ୍ ପାଖରେ ଯାଇକି ସେ ପହଞ୍ଚିଲେ। देखा कि स्वयं ଗୋପବନ୍ଧୁ रो रहे। ସେ କଣ ଦେଖିଲେ ନା ନିଜେ ଗୋପବନ୍ଧୁ କଣ କରୁଛନ୍ତି ନା କାନ୍ଦୁଛନ୍ତି। उन्होंने कहा, देखो, रात भर पानी बरसा है। ସେଠୁ କାହିଁକି କାନ୍ଦୁଛନ୍ତି? ସେ କହିଲେ, ଯେତେବେଳେ ତାଙ୍କୁ ପଚାରିଲେ ପିଲାମାନେ ଯାଇକି ଯେ ସାର୍, ଆପଣ କାହିଁକି କାନ୍ଦୁଛନ୍ତି? ସେଠୁ ଅତି ଦୁଃଖର ସହିତ ସେ କହିଲେ ଯେ ପିଲାମାନେ ଦେଖ, ମାନେ ରାତି ସାରା ବର୍ଷା ହଉଛି, रात भर पानी बरस रहा है, नीचे वाले इलाकों में पानी भर गया होगा। नीचे ତଳ ଇଲାକା ମାନେ ଏରିଆ, କ୍ଷେତ୍ର ମାନେ ତଳିଆ ଅଞ୍ଚଳ ସବୁ ଯୋଉ ଅଛି, ସେଠି କଣ ନା ପାଣି ଭରି ହେଇ ଯାଇଥିବ। नदियों में बाढ़ आ गई। ନଦୀରେ ମଧ୍ୟ ବନ୍ୟା ମଧ୍ୟ, ଏତେ ଜୋରେ ବର୍ଷାରେ ନଦୀରେ ବନ୍ୟା ମଧ୍ୟ ଆସିଯାଇଥିବ। लोगों के घर बार, खेत क्यारियां तहस नहस। ତହସ ନହସ ମାନେ ନଷ୍ଟ ଭ୍ରଷ୍ଟ, ତହସ ନହସ ହେଲା ମାନେ ନଷ୍ଟ हो जाना ହେଲା। ଲୋକଙ୍କର ସବୁ କଣ ଜିନିଷ ପତ୍ର ଯାହା ବି ସବୁ ଥିଲା, ସବୁ କଣ ନା ତାଙ୍କର କ୍ଷେତ ବାଡି, ତାଙ୍କର ସବୁ କିଛି ନଷ୍ଟ ଭ୍ରଷ୍ଟ ହେଇଯାଇଥିବ ହେଲା। सरकार उनकी सहायता तो नहीं करती। ସରକାର ତ ତାଙ୍କୁ ସହାୟତା କରିବା ପାଇଁ ଏମିତି ହଉ ଥୋଡ଼ି ନା ଆସିଯିବେ? ଆସିବେ ନାହିଁ। चलो, हम लोग गांव गांव में जाएं और लोगों को मदद पहुंचाएं। ହେଲା, ଚାଲ ଆମେ କଣ କରିବା ନା ଗାଁ ଗାଁ ବୁଲିବା, ଯାଇକି ମଦଦ ମାନେ କଣ? ସହାୟତା। ମୁଁ ଯାଇକି ଗାଁ ଗାଁ ବୁଲିବା, ଯାଇକି କଣ ଲୋକଙ୍କୁ ସାହାଯ୍ୟ କରିବା। गोपबंधु का हृदय इतना कोमल था, यह उसकी एक मिसाल है। ହେଲା, ଏଟା ମିସାଲ ମାନେ ଉଦାହରଣ, ଏକ୍ସାମ୍ପଲ ହେଲା ଯେ ଗୋପବନ୍ଧୁଙ୍କ ହୃଦୟ ଯେ କେତେ ବିଶାଳ ଥିଲା, ଇଏ ହଉଛି ତାର ଗୋଟେ ଛୋଟିଆ ଏକ୍ସାମ୍ପଲ ଯେ ସେ କଣ ମାନେ ସେଠି ବନ୍ୟା ହେଲାନି ଯେ ଏଠି ସେ ବସିକି କାନ୍ଦୁଛନ୍ତି। ବୁଝିହେଲା ପିଲେ? गोपबंधु दास का जन्म पुरी जिले के सुआंड गांव में सन 1877 ई में हुआ और देहांत सन 1928 में। ହେଲା, ଗୋପବନ୍ଧୁ ଦାସଙ୍କର ଜନ୍ମ କୋଉଠି ନା ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ହେଇଥିଲା। କେତେ ନା 1877 ମସିହାରେ ହେଇଥିଲା ଏବଂ 1928 ମସିହାରେ ତାଙ୍କର ସେ ମୃତ୍ୟୁବରଣ କଲେ। लगभग 50 साल का छोटा सा जीवन। ହେଲା, ତାଙ୍କ ଜୀବନ ବହୁତ କାଳ ବହୁତ ଛୋଟ, ମାତ୍ର 50 ବର୍ଷ ବୟସ ହଉଛି ତାଙ୍କର ଜୀବନ କାଳ। पर यह जीवन पूर्ण रूप से उत्कल के लिए समर्पित था। କିନ୍ତୁ ଏ ଜୀବନ ପୂର୍ଣ୍ଣ ରୂପରେ କାହା ପାଇଁ? ଉତ୍କଳ ମାଟି ପାଇଁ, ଓଡ଼ିଶା ମାଟି ପାଇଁ ସମର୍ପିତ ଥିଲା। ଗୋପବନ୍ଧୁ ସର୍ବଦା ଲୋକ କଲ୍ୟାଣ, ଦେଶ ପ୍ରେମ, ସମର୍ପିତ ସେବା, ସତ୍ୟ, ଅହିଂସା और ନୀତି के ପକ୍ଷଧର ରହେ। ସବୁବେଳେ ଗୋପବନ୍ଧୁ କଣ ନା ଲୋକଙ୍କର କଲ୍ୟାଣ କରିବା, ଦେଶ ପ୍ରୀତି, ଦେଶକୁ ଭଲ ପାଇବା, ସମର୍ପଣର ଭାବ, ସେବା ପାଇଁ ସମର୍ପଣର ଭାବ, ତ୍ୟାଗ, ସତ୍ୟ, ଅହିଂସା ହେଲା, ଏସବୁର ନୀତିର ସେ ପକ୍ଷଧର ଥିଲେ। ଏସବୁ ନୀତିକୁ ସେ ସପୋର୍ଟ କରୁଥିଲେ। वे ओडिशा के दुख, दर्द, आशा, अभिलाषाओं को अंग्रेजों के सामने रखने वाला एक निर्भीक नेता भी थे। ହେଲା, ଓଡ଼ିଶାର ଯୋଉ ଦୁଃଖ ଦର୍ଦ, ଲୋକମାନଙ୍କର, ସାଧାରଣ ଲୋକଙ୍କର ଯୋଉ ସବୁ ସମସ୍ୟା ଅଛି, ତ ଏସବୁକୁ ଯାଇକି କଣ ଇଂରେଜ ମାନଙ୍କ ସ୍ଥାପନ ଆଗରେ ଉପସ୍ଥାପନା କରିବାରେ ବାବଦରେ ସେ ଜଣେ ନିର୍ଭୀକ ନେତା ଥିଲେ ବା ସେ ନିର୍ଭୀକତାର ସହିତ ଯାଇକି ଇଂରେଜ ମାନଙ୍କ ସାମ୍ନାରେ ଏସବୁ ଉପସ୍ଥାପନା କରୁଥିଲେ। ଧର୍ମପଦ, ନଚିକେତା ଉନକେ ଆଦର୍ଶ। ଜାଣିଛ, ଧର୍ମପଦ ଯିଏ ଦେଉଳ ମୁଣ୍ଡି ମାରିଥିଲେ ଆଉ ନଚିକେତା, ଏ ଦି ଜଣ ହଉଛନ୍ତି ତାଙ୍କର ଆଦର୍ଶ। वे भारतीय लोक सेवक मंडल के सदस्य भी थे। ଭାରତୀୟ ଲୋକସେବକ ମଣ୍ଡଳ ଯୋଉ ଥିଲା ଗୋଟେ ସଂଗଠନ, ତାର ମଧ୍ୟ ସେ ସଦସ୍ୟ ଥିଲେ। वे समाज ନାମକ ଦୈନିକ ସମାଚାର ପତ୍ର के ପ୍ରକାଶକ भी थे। ହେଲା, ସମାଜ ନାମକ ଗୋଟେ ଦୈନିକ ସମାଚାର ପତ୍ର ଥିଲା, ସେ ତାର ମଧ୍ୟ ପ୍ରକାଶନା କରିଛନ୍ତି। वे ଅନେକ ପୁସ୍ତकों के ରଚୟିତା थे। ବହୁତ ସାରା ବହି ମଧ୍ୟ ସେ ଲେଖିଛନ୍ତି। वे सर्वदा कहते थे, मानव जीवन की कसौटी तो उसके कर्म है। ହେଲା, ମଣିଷ ଜୀବନର କସୌଟି ହଉଛି କଣ? ତାର କସୌଟି ମାନେ କଣ ପିଲେ ଜାଣିଛ? ମାପଦଣ୍ଡ। ହେଲା, ମଣିଷ ଜୀବନର ମାପଦଣ୍ଡ ହଉଛି କଣ ନା ତାର କର୍ମକ୍ଷେତ୍ର। देश के लिए बलिदान देने से जीवन सार्थक होता है। ସେ କହୁଥିଲେ, ଯଦି ଦେଶ ପାଇଁ ଜୀବନ ଉତ୍ସର୍ଗୀକତା କରିହୁଏ, ତାହେଲେ ହିଁ ସେଇଥିରେ ଯଦି ବଳିଦାନ ଆମେ ଦେଇପାରିବୁ, ଦେଶ ପାଇଁ ଜୀବନ ଦେଇପାରିବୁ, ତାହେଲେ ଜୀବନର ସାର୍ଥକତା ଅଛି ବୋଲି ସେ କହୁଥିଲେ। वे बड़े स्वतंत्रता संग्रामी थे। ସେ ବହୁତ ହି ବଡ଼ ସ୍ୱତନ୍ତ୍ରତା ସଂଗ୍ରାମୀ ଥିଲେ। कहते थे, स्वराज के पथ पर जितने गड्ढे, वे सब मेरे अस्थि मांस से पट जाए, ମାନେ ମିଶି ଯାଉ। ସ୍ୱରାଜର ପଥରେ ଯେତେ ଗଢା ଅଛି, ମାନେ ଆମେ ସ୍ୱାଧୀନତା ହାସଲ କରିବାରେ ଯେତେ ବାଧା ବିଘ୍ନ ଅଛି, ହେଲା, ଯେତେ ଗାତ ଅଛି, ଗାତ ମାନେ ବି ବାଧା ବିଘ୍ନକୁ ବୁଝଉଛି, ଏସବୁ।
ମୋ ଅସ୍ଥି ମାଂସ ପଡ଼ିକି ପୁଡ଼ି ଯାଉ ବା ପଛେ, मेरे देशवासी मेरे पीठ पर चलकर प्रगति करे। ଆଉ ମୋର ଦେଶବାସୀ ମୋର ଏଇ ପିଠି ଉପରେ ଚାଲିକି ନିଜର ପ୍ରଗତି କରନ୍ତୁ। କେତେ ବଡ ବିଶାଳ ଭାବନା ଗୋପବନ୍ଧୁ ଦାସଙ୍କର ଥିଲା। ସେଇଥିଲାଗି ତାଙ୍କୁ ଉତ୍କଳର ମଣି ବୋଲି କୁହାଯାଇଛି। ହେଲା, ତାଙ୍କୁ ଉତ୍କଳ ମଣି, ମଉଡ ମଣି, ଯେମିତି ମଣି, ମଣି ମାନେ କଣ ବୁଝୁଛନ୍ତି, ମୁକ୍ତା ହେଲା, ଆଖ୍ୟା ତାଙ୍କୁ ଦିଆଯାଇଛି। ଗୋପବନ୍ଧୁ उत्कल के जन जन के प्रिय नेता थे। ଗୋପବନ୍ଧୁ ହଉଛନ୍ତି ଉତ୍କଳ ମାଟିର ପ୍ରିୟ ନେତା। हर उत्कल के हृदय के मणि थे, वे सचमुच उत्कलमणि थे। ସେ ସବୁ ଉତ୍କଳୀୟ ମାନଙ୍କର ମଉଡମଣି ଥିଲେ ଆଉ ତାଙ୍କ ହୃଦୟରେ, ଉତ୍କଳୀୟ ମାନଙ୍କ ହୃଦୟରେ ରହୁଥିଲେ। ସତରେ ସେ ଉତ୍କଳର ମଣି ଥିଲେ। ବୁଝିହେଲା ପିଲେ? ଲେଖିଛନ୍ତି କିଏ ନା ସୌଦାମିନୀ ମିଶ୍ର। ठीक है, तो ये चैप्टर तुम लोगों का खत्म हो गया। इसको अच्छे से पढ़ लेना, समझ लेना, देख लेना और फिर भी कोई डाउट अगर रह जाए तो मुझे कमेंट बॉक्स में डेफिनेटली पूछना। ओके, ठीक है बच्चों, तो आज के लिए बस इतना ही। मैं फिर और एक वीडियो तुम लोगों के लिए अपलोड करूंगी। आज के लिए बस इतना ही। और वीडियो अगर पसंद आ रही है तो प्लीज बच्चों, मेरे चैनल को सब्सक्राइब करना, बेल आइकन प्रेस करना और अपने दोस्तों के साथ शेयर करना बिल्कुल मत भूलना। ठीक है, thank you, bye bye.